ନାଇଁ, ରେଭେନ୍ସା କଥାକୁ ଯଦି ଆମେ ଯିବା, ସିଏ ତ ବର୍ତ୍ତମାନ ଗୋଟେ ବଡ଼ ଅଡ଼ୁଆ ସୂତାରେ ବର୍ତ୍ତମାନ ପଡ଼ିଛନ୍ତି ରାଜ୍ୟର ସମସ୍ତେ। ଆଉ ଅବଶ୍ୟ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥାଟି ଉଠେଇଛନ୍ତି ଯେ ରେଭେନ୍ସା କଥାଟିକି, ଇସ୍ୟୁଟିକି, ଆମେ ଆକ୍ଚୁଆଲି ରେଭେନ୍ସା କଲେଜ ଶୁଣିଥିଲେ, ରେଭେନ୍ସା କିଏ ଜାଣିନଥିଲେ। ଏ ପ୍ରସଙ୍ଗ କେଉଁଠି ନା କେଉଁଠି ଗୋଟେ ଉଠିବା ପରେ ବର୍ତ୍ତମାନ ଓଡ଼ିଶାରେ କୋଣ ଅନୁକୋଣରେ ଲୋକମାନେ ଜାଣିବାକୁ ପାଇଲେ ବା ଜାଣିଲେ ରେଭେନ୍ସା ବାସ୍ତବରେ କିଏ। ରେଭେନ୍ସା ଜଣେ ପ୍ରଶାସକ ଥିଲେ, ବ୍ରିଟିଶର ପ୍ରଶାସକ ଥିଲେ, ଯାହାଙ୍କର ଦାନତ୍ୱ ବା ବରଦାନତ୍ୱ କହିବା, ଯାହାଙ୍କର ଆଶୀର୍ବାଦରେ 15 ଲକ୍ଷ ଲୋକଙ୍କର, ଓଡ଼ିଆ ନୁହଁ, ସମ୍ପୂର୍ଣ୍ଣ ଲୋକଙ୍କର, 15 ଲକ୍ଷ ଲୋକଙ୍କର ଜୀବନ ଯାଇଥିଲା। କିଏ ସେ ରେଭେନ୍ସା? କିନ୍ତୁ ତାପରେ ସେ ରେଭେନ୍ସା ନିଜକୁ ପରିବର୍ତ୍ତନ କରିଛନ୍ତି। ଆଉ ପରିବର୍ତ୍ତନ କଲା ପରେ ଆମ ରାଜ୍ୟର ଯେଉଁମାନେ ପ୍ରତିଷ୍ଠିତ ଲୋକ ଥିଲେ, କୁଳବୃଦ୍ଧ ମଧୁସୂଦନ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ଗଜପତି କୃଷ୍ଣଚନ୍ଦ୍ର ଦେବ, ଏମାନେ ତାଙ୍କର ପ୍ରଶଂସା କରିଛନ୍ତି ବୋଲି ଆମେ ଯାହା ଆମ ଇତିହାସରୁ ଆମେ ଜାଣୁଛନ୍ତି। ମାତ୍ର ଆମେ କିଏ ଏଠି କିଏ କାହାକୁ ଗୋଟେ ହତ୍ୟା କରିଦେଲା ବେଳକୁ ଆମେ କହୁଛନ୍ତି ଯେ ଇଏ ଗୋଟେ ହତ୍ୟାକାରୀ, ଆମେ ତାକୁ ବହୁତ ବଡ଼ ଆଖ୍ୟା ଦେଉଛନ୍ତି, ପୋଲିସରେ ଆରେଷ୍ଟ ହେଉଛନ୍ତି। ମାତ୍ର ଯେଉଁ ପ୍ରଶାସକଟିର କାରଣବଶତଃ, ଭୁଲ କାରଣବଶତଃ 15 ଲକ୍ଷ ଲୋକଙ୍କର ଜୀବନ ଗଲା, ତାକୁ ଆମେ ଗୋଟେ ବିରାଟ ବଡ଼ ଉପାଧି ଦେଇଥିଲେ ଆମର ପୂର୍ବଜମାନେ। ପୂର୍ବଜମାନେ ଯେତେବେଳେ ଏଡ଼େ ବଡ଼ ଉପାଧି ତାଙ୍କୁ ଦେଇଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ ସମାଲୋଚନା କରିବା କଥା ନୁହଁ। ମାତ୍ର ଇଏ ଆମ ଭିତରେ ପ୍ରଶ୍ନ ନିଜକୁ ନିଜେ ପଚାରିବା କଥା, ଯେଉଁ ଲୋକ 15 ଲକ୍ଷ ଲୋକଙ୍କର ଜୀବନ ଯାହା ପାଇଁ ଯାଇଥିଲା, ତା ନାଁରେ ଯେଉଁ ୟୁନିଭର୍ସିଟି ହେଇଛି, ରେଭେନ୍ସା ୟୁନିଭର୍ସିଟି, ଇଏ କେତେ ଯୁକ୍ତିଯୁକ୍ତ? ୟା ଉପରେ ମୁଁ ଆଉ କିଛି ମତ ଦେବାକୁ ଚାହୁଁନି।